ସମାଜର ପ୍ରତ୍ୟେକ ବର୍ଗର କିପରି କଲ୍ୟାଣ ହେବ, ତା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମକୁ ଆଶ୍ରୟ କରି ଯିଏ ନିଜର ସେବା କାର୍ଯ୍ୟ, ନିଜର ବ୍ୟବହାରିକ କାର୍ଯ୍ୟ ସହିତ ସେବା କାର୍ଯ୍ୟ ପାଇଁ ସଦାସର୍ବଦା ତତ୍ପର, ଏଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆମର ଅତ୍ୟନ୍ତ ପ୍ରିୟ ମନୋଜ ଦତ୍ତଜୀ। ସେ ଆଜି ଆମ ଗହଣରେ ଅଛନ୍ତି। ପରିବେଶ କାରଣରୁ ମୁଁ ତାଙ୍କୁ ନିବେଦନ କରିବି ଏବଂ ସଂକ୍ଷିପ୍ତରେ ନିଜର ବକ୍ତବ୍ୟ ପ୍ରଦାନ କରିବେ ପିଲାମାନଙ୍କ ପାଇଁ। ଆଉ ଏଇ ଯେଉଁ ଅନୁଷ୍ଠାନଟି ପ୍ରାରମ୍ଭ ହେଉଛି, ଯଦିଓ ଆମର ଅନୁଷ୍ଠାନ ବହୁତ ପୂର୍ବରୁ ପ୍ରାରମ୍ଭ ହେଇଛି, କିନ୍ତୁ ବିଶେଷ ଭାବରେ ଏହି ବୈଦିକ ଗୁରୁକୁଳ ଯେଉଁ ପ୍ରାରମ୍ଭ ହେଇଛି, ତା ପାଇଁ ସେ ଆମକୁ ଆଲୋଚନା କରିବେ।
ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ପରିବେଶରେ ଅକ୍ଷୟ ତୃତୀୟାର ସନ୍ଧ୍ୟାରେ ଯେତେବେଳେ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବାହାରିଛନ୍ତି, ଆମେ ସେତେବେଳେ ସନାତନ ହିନ୍ଦୁ ଧର୍ମର ଏ ପରମ୍ପରାକୁ ରକ୍ଷା କରିବା ପାଇଁ କିଛି ଲୋକ ଏ ଆଶ୍ରମ ଭିତରେ ବସିଛେ ଏବଂ ତା ପାଇଁ ଚିନ୍ତନ କରୁଛେ। ଆନନ୍ଦଧାମ ବୈଦିକ ଗୁରୁକୁଳମ୍, ଏଇ ଗୁରୁକୁଳମର ଶୁଭାରମ୍ଭ ଅନ୍ୟ ଗୁରୁକୁଳମ ଭଳି ହେଇପାରେ, କିନ୍ତୁ ମଞ୍ଚାସୀନ ସନ୍ଥ ମହାତ୍ମା, ସନ୍ନ୍ୟାସୀ ଏବଂ ଭାରତବର୍ଷର ମୂର୍ଧନ୍ୟ ବିଦ୍ୱାନମାନଙ୍କର ଯେଉଁ ଉପସ୍ଥିତି, ତାଙ୍କୁ ମୁଁ ପ୍ରଣାମ କରୁଛି। ତାଙ୍କ ଉପସ୍ଥିତି ଯୋଗୁଁ ଏହି କାର୍ଯ୍ୟକ୍ରମଟି ଆହୁରି ଭବ୍ୟ ହେଇପାରିଛି ଏବଂ ସେମାନଙ୍କ ଉପସ୍ଥିତି ଯୋଗୁଁ ଆମେ ଗୋଟେ ସ୍ୱପ୍ନ ଦେଖିପାରୁଛୁ, ଏଇଟା ଅନ୍ୟ ଗୁରୁକୁଳମ ଭଳିଆ ହେବ ନାହିଁ, ଇଏ ନିଶ୍ଚିତ ଭାବରେ କିଛି ଗୋଟେ ଅଲଗା ପରିବେଶ ଏଠି ତିଆରି କରିବ। ଆମର ସ୍ୱାମୀଜୀ ସ୍ୱାମୀ ଶୋଭାନନ୍ଦ ପୁରୀଜୀ ମହାରାଜ ସବୁବେଳେ ତାଙ୍କର ଇଚ୍ଛା ଯେ କିଛି ସେବା କରିବା ପାଇଁ। ସେ ସେବାଟା ରାସ୍ତା ସଫା କରିକି ହେଇପାରେ, କିଛି ପିଲାମାନଙ୍କୁ ଯେଉଁମାନଙ୍କର ଅଭିଭାବକ ନାହାନ୍ତି ବା ଘରଦ୍ୱାର ନାହିଁ, ସେମାନଙ୍କୁ ଶିକ୍ଷା ଦେଇକି ମଣିଷ କରିବାରେ ହଉ, ବା କିଛି ବ୍ରାହ୍ମଣ ପିଲାଙ୍କୁ ଆଣି ଏଠି ବେଦ ଶିକ୍ଷା ଦେଇ ଏ ସନାତନ ସଂସ୍କୃତିକୁ ରକ୍ଷା କରିବା, ରାଷ୍ଟ୍ର ନିର୍ମାଣ କରିବା, ଏଇଭଳିଆ ଗୋଟେ ବୃହତ ଚିନ୍ତାଧାରା, ଉତ୍ତମ ଚିନ୍ତା, ଉତ୍କୃଷ୍ଟ ଚିନ୍ତାଧାରା ତାଙ୍କ ମନରେ ସବୁବେଳେ ଥାଏ, ମୁଁ ଲକ୍ଷ୍ୟ କରେ। ମୁଁ ଏଠି ଗୋଟିଏ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ମୋର ପୂର୍ବ ଅଭିଜ୍ଞତାରୁ ଗୋଟେ ଆଶ୍ରମ ଚଲେଇବା ପାଇଁ ହେଲେ ବା ପରିଚାଳନା କରିବା ପାଇଁ ହେଲେ ସବୁଠୁ ବଡ଼ କଥାର ଆବଶ୍ୟକତା ହେଉଛି ଅର୍ଥ। ଏବଂ ଏ ଆଶ୍ରମକୁ ମୁଁ ଯାହା ପୂର୍ବରୁ ଲକ୍ଷ୍ୟ ରଖିଛି, ଗୋଟେ ନୂଆ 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 ଜିନିଷ ଏଥିରେ ଯୋଡ଼ି ହେଇ ଚାଲିଛି, ଅର୍ଥାତ୍ ଖର୍ଚ୍ଚ ମଧ୍ୟ ନିଶ୍ଚିତ ଭାବରେ ବଢ଼ି ବଢ଼ି ଚାଲିବ। ଆମେ ଯେଉଁମାନେ ଏଠି ଉପସ୍ଥିତ ଅଛେ, ଆମେ ଯଦି ସକ୍ଷମ ତ ଭଲ କଥା, ନହେଲେ ଏ ସ୍ଥାନର ଏ ବ୍ୟବସ୍ଥାର ବାର୍ତ୍ତା ଆମେ ଆମର ନିଜ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ସେମାନେ କିଛି କିଛି ସହଯୋଗ କଲେ ଆହୁରି ଏଇଟା ପରିପୁଷ୍ଟ ହେଇପାରିବ। ଏଇଟା ମୋର ଭାବନା। ସ୍ୱାମୀଜୀ କ'ଣ ତାଙ୍କର ପ୍ଲାନ୍ ଆଣ୍ଡ ପ୍ରୋଜେକ୍ଟ ରଖିଛନ୍ତି ମୁଁ ତ ଜାଣିନି, କିନ୍ତୁ ମୋର ଭାବନା, କାରଣ ଅନେକ ସଂସ୍ଥା ଆମେ ଚଲେଇଛୁ, କରିଛୁ ଏବଂ ବେଳେବେଳେ ସେଠି ତାକୁ ପରିପୁଷ୍ଟ ହେବା ପାଇଁ ବୌଦ୍ଧିକ ବାତାବରଣ ତ ଦରକାର, କିନ୍ତୁ ଅର୍ଥର ମଧ୍ୟ ଆବଶ୍ୟକତା ଦରକାର। ତେଣୁ ମୋର ଆଶା ଓ ବିଶ୍ୱାସ ଯେ ଆମେ ସମସ୍ତେ ଏଇ ଦିଗରେ ମଧ୍ୟ ଚିନ୍ତନ କରିବା। ଦ୍ୱିତୀୟ କଥାଟି ହେଲା, ଏ ପିଲାମାନେ ଏଠି ଯେତେବେଳେ ବୈଦିକ ଶିକ୍ଷା ବା ବେଦ ଅଧ୍ୟୟନ କରିବେ, ମଝିରେ ମଝିରେ ପ୍ରଫୁଲ୍ଲ ଭାଇନାଙ୍କ ଭଳିଆ ଭାରତୀୟ ସ୍ତରର ବିଶିଷ୍ଟ ବିଦ୍ୱାନ ସ୍ୱାମୀ ଶିବଚିଦାନନ୍ଦଜୀ ମହାରାଜ ଅଛନ୍ତି, ନୀଳକଣ୍ଠପତି ସାର୍ ଅଛନ୍ତି, ମଝିରେ ମଝିରେ ବୁଲି ଆସନ୍ତୁ, କିଛି କିଛି କଥା ପିଲାମାନଙ୍କୁ ଶିଖାନ୍ତୁ, 2 ମିନିଟ୍ ହଉ, 5 ମିନିଟ୍ ହଉ, ତାଙ୍କୁ ଶିଖାନ୍ତୁ, ମନ୍ତ୍ର ଦିଅନ୍ତୁ। ମନ୍ତ୍ର ଅର୍ଥାତ୍ ଏ ଯୋଉ କର୍ଣ୍ଣମନ୍ତ୍ର ଦେଲା ଭଳିଆ ନୁହେଁ, ତାଙ୍କ ଜୀବନରେ ସେମାନେ କେମିତି ଏ ସଂସ୍କୃତି, ଏ ପରମ୍ପରାକୁ ରକ୍ଷା କରିପାରିବେ। ମୋର ସବୁବେଳେ ଗୋଟେ ବିରାଟ ସ୍ୱପ୍ନ ଥାଏ, ଏଇ ପିଲା ଯୋଉଠି ସଫଳ ହେଇନି ଆଜି ପର୍ଯ୍ୟନ୍ତ, ଏଇ ପିଲାମାନଙ୍କ ଭିତରୁ ଯେଉଁମାନେ ବେଦ ପାଠ କରୁଛନ୍ତି, ପଢୁଛନ୍ତି, ଅଧ୍ୟୟନ କରୁଛନ୍ତି, ସେମାନେ ଭବିଷ୍ୟତରେ ବିଭିନ୍ନ ମଠ ବାଡ଼ି ଆଶ୍ରମର ପରିଚାଳକ ବା ମହନ୍ତ ବା ମହାତ୍ମା ରୂପରେ ଉଭା ହେବେ। ଆମର ଆଉ ନେକ୍ସଟ ପିଢ଼ି ନାହିଁ। ପୁରୀରେ ଯେତେ ମଠ ଆମେ ଦେଖିବା, ବର୍ତ୍ତମାନ ତାଙ୍କର ଉତ୍ତରାଧିକାରୀ ସଙ୍କଟ। ଆମେ ଯାହାକୁ ମାନେ ତାକୁ ନେଇ ଥୋଇ ଦେଇପାରିବା ସେ ଜାଗାରେ, କିନ୍ତୁ ଯୋଉ ଆଦର୍ଶ କଥା ଆମେ ଚିନ୍ତା କରୁଛେ, ସନାତନ ପରମ୍ପରାକୁ ଯିଏ ରକ୍ଷା କରିବ, ଯିଏ ଯୋଦ୍ଧା ରୂପରେ ଠିଆ ହବ, ସେଇଭଳିଆ ଶିଷ୍ୟ ବା ସେଇଭଳିଆ ପାତ୍ରର ଅଭାବ ଅଛି। ତେଣୁ ଯଦି ଆମେ ସେମାନଙ୍କୁ ତିଆରି କରିପାରିବା, ଭବିଷ୍ୟତରେ ଏମାନେ ଏ ଦେଶର ଋଷିମୁନି ହେଇକି ବାହାରିବେ। ଏଇଟା ଗୋଟେ ମୋର ଭାବନା। କିନ୍ତୁ ବାହାରିବେ କେମିତି? ତାଙ୍କ ଭିତରେ ପାତ୍ରତା ଆସିବା ଦରକାର। ପ୍ରାୟ ବେଦିକ ସ୍କୁଲ ଯୋଉଠି ଆମର ସବୁ ଚାଲିଛି, ଆମେ ଚଲଉଛୁ ବା ଯୋଉଠି ଚଲଉଛୁ, ସେ ପିଲା ବେଦ ପାଠ ପଢିସାରି ଯାଇକି ତାଙ୍କ ଫ୍ରି ଟାଇମରେ କଣ କରନ୍ତୁ ସାରେ, କୁରକୁରେ ଖାଇଲେଣି, ଚିପ୍ସ ଖାଇଲେଣି, ବରା ଆଳୁଚପ ଖାଇଲେଣି। ଏହା ଦ୍ୱାରା ଆମ ଭିତରେ ପାତ୍ରତା ତିଆରି ହବ କି? ହବ ନାହିଁ। ଯଦି ମୋ ପାଖରେ ପାତ୍ରତା ନାହିଁ, ମୁଁ କଣ ଗ୍ରହଣ କରିବି, ସମାଜକୁ ଦେବି କଣ? ତେଣୁ ଗୋଟେ ସ୍ୱପ୍ନର ଜିନିଷ ଆପଣମାନଙ୍କ ଆଗରେ ମୁଁ ଆଜି ସେୟାର କରୁଛି, ବାଣ୍ଟୁଛି ଯେ ଆମ ପିଲାମାନେ ବାହାରର ଜିନିଷ ଖାଇବେ ନାହିଁ, ସାର ପକା ହେଇଥିବା କୌଣସି ଅନ୍ନ ଶସ୍ୟ ସେମାନେ ଗ୍ରହଣ କରିବେ ନାହିଁ, ପୋଖରୀରେ ବା କୂଅରେ ପାଣିରେ ଗାଧେଇବେ, ଏଇଠି ଯାହା ଚାଷ ହଉଛି ପରିବା ପନିପରିବା ତା ଦେହରୁ ଖାଇବେ, ଟିଭି ଭଳିଆ ରାକ୍ଷସ ଜିନିଷରୁ ଦୂରେଇକି ରହିବେ, ମୋବାଇଲ ଭଳିଆ ରାକ୍ଷସ ଜିନିଷରୁ ଦୂରେଇକି ରହିବେ। ଯାହା ଆମର ପାରମ୍ପରିକ ମୁନି ଋଷି ମାନେ ଯୋଉ ଆଚରଣ ବ୍ୟବହାର କରୁଥିଲେ, ଯଦି ଏଇଭଳିଆ ସାଧନା ସେମାନେ 2, 4, 5 ବର୍ଷ, 8 ବର୍ଷ କରନ୍ତି, ତାଙ୍କ ଭିତରେ ଗୋଟେ ପାତ୍ରତା ତିଆରି ହେବ। ତାପରେ ଯୋଉ କଥା, ଆମେ ଆଗେ ଏଲିଜିବଲ ହବା ଦରକାର, ତାପରେ ତ ପାଠ ପଢିବା କି ଚାକିରି କରିବା କି ଯାହା କରିବା। ତେଣୁ ଆମ ଭିତରେ ଯୋଉ ପାତ୍ରତା ତିଆରି କରିବା ପାଇଁ ଯୋଉ ପରିବେଶ ସ୍ୱାମୀଜୀଙ୍କ ମାର୍ଗଦର୍ଶନରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ହବ। ଏବଂ ସେ ଯୋଉ ଚିନ୍ତାଧାରା ରଖିଛନ୍ତି ଯେ ଏଇ ପିଲାମାନେ ନିଶ୍ଚିତ ଭାବରେ ବିରାଟ ବୈଦିକ ହେଇକି ସମାଜରେ ଠିଆ ହେବେ ଏବଂ ବିରାଟ କର୍ମକାଣ୍ଡୀ ହେଇକି ଠିଆ ହେବେ, ବିରାଟ ମୁନି ଋଷି ହେଇକି ଠିଆ ହେବେ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଫଳ ହବ, ଏ ଆମର ବିଶ୍ୱାସ। ଯେତେବେଳେ ଯୋଉ ପ୍ରକାର ସହଯୋଗ ମୋଠୁ ଆଶା କରିବେ, ମୋ ତରଫରୁ ମଧ୍ୟ ସ୍ୱଇଚ୍ଛାରେ ମଧ୍ୟ ମୁଁ ଯାହା ସହଯୋଗ କରିପାରିବି ମୁଁ ନିଶ୍ଚିତ କରିବି ଏବଂ ଏଇଭଳିଆ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଚାଲୁ। ଆଉ ସ୍ୱାମୀଜୀ ଆମର ବସିଛନ୍ତି, ମହାତ୍ମା ସନାତନ ସୁଜାତାନନ୍ଦଜୀ, ସେ ତ ଡାକ୍ତର ଲୋକ, ସମସ୍ତ ପିଲାମାନେ ଜାଣିଛ ନା ନାଇଁ? ଆମେ କେବଳ ପାଠ ପଢିକି ଚାକିରି କରିବାନି। ସେ ହେଉଛନ୍ତି ଆୟୁର୍ବେଦିକ ଡାକ୍ତର, କିନ୍ତୁ ବେଶ ବର୍ତ୍ତମାନ କଣ? ସନ୍ଥ ମହାତ୍ମା। କଥା ପାଟିରୁ ବାହାରୁଛି କଣ? ସନ୍ଥ ମହାତ୍ମାଙ୍କ କଥା ବାହାରୁଛି। ସମାଜକୁ ମାର୍ଗଦର୍ଶନ ଦଉଛନ୍ତି। କେତେଟା ରୋଗୀ ଟ୍ରିଟମେଣ୍ଟ କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ଗୋଟେ ବିରାଟ ବ୍ୟାପକ ବ୍ୟବସ୍ଥା ଭିତରେ ଯେତେ ପଥଭ୍ରଷ୍ଟ ଲୋକଙ୍କୁ ସେ ମାର୍ଗଦର୍ଶନ ଦେଇପାରିବେ। ତେଣୁ ଆମେ କେବଳ ବେଦ ପଢି କୋଉଠି ଚାକିରି କରିବା ସେ କଥା ନାହିଁ, ୟା ଉପରେ ବହୁତ କଥା ଅଛି। ଏଭଳିଆ ବିରାଟ ସ୍ୱପ୍ନ ତମେମାନେ ଦେଖ। ନିଶ୍ଚିତ ଭାବରେ ସ୍ୱାମୀଜୀ ମାନଙ୍କର, ଏଡ଼େ ଏଡ଼େ ବଡ଼ ବଡ଼ ବିଦ୍ୱାଂସ ମାନଙ୍କର ଉପସ୍ଥିତି ଆମକୁ ଉତ୍ସାହିତ କରିବ। ତଳେ ମଧ୍ୟ ଯେଉଁମାନେ ବସିଛନ୍ତି, ବିରାଟ ବିରାଟ ଲୋକ ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଲେ ଏ ସଂସ୍ଥାଟି ଆହୁରି ପଲ୍ଲବିତ ହବ, ମୋର ଆଶା। ଏହା ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଯେମିତି ପ୍ରାରମ୍ଭରୁ କହୁଥିଲି, ସେ ଯାହା କହିଲେ ନିଜର ହୃଦୟର କଥା କହିଲେ। ମୁଁ ସେଇଟାକୁ ବିଶେଷ ଭାବରେ ବହୁତ ଥର ଲକ୍ଷ୍ୟ କରିଛି। ମାନେ ଯେହେତୁ ତାଙ୍କର ଅଭିଜ୍ଞତା ଅଛି ଆଉ ଆଶ୍ରମ ପ୍ରତି ସତରେ ତାଙ୍କର ସେଇଭଳି ଭାବନା ଅଛି, ବହୁତ ଅଭିଜ୍ଞତା ଅଛି ବହୁତ ଗୁଡ଼ିଏ ଆଶ୍ରମରେ ଏବଂ ନିଜସ୍ୱ ବହୁତ ଗୁଡ଼ିଏ କର୍ମରେ। ମୁଁ ଅବଶ୍ୟ ବକ୍ତବ୍ୟକୁ ଲମ୍ବା କରିବା କଥା ନୁହଁ, କିନ୍ତୁ ବହୁତ ଛୋଟ ଗୋଟେ କଥା ମନେ ପଡ଼ିଲା ଯୋଉ କଥା କହିଲେ। ମୁଁ ପୁଣି ବସିଛନ୍ତି ସାର୍ ବସିଛନ୍ତି, ମୁଁ ସେଇ ପୂର୍ବ କଥା ମନେ କରିବି। ଯେତେବେଳେ ବୈଳପଣ୍ଡା ବାବାଙ୍କ ପାଖରେ ରହୁଥିଲି, ଥରେ ପଚାରିଲି, ବାବା କେମିତି ଖାଇବା? ନା ବସୁନୁ। ବହୁତ ଥର, ଥରେ ନୁହଁ, ବହୁତ ସାରା ବସିଛୁ। ସେ ଜଙ୍ଗଲ ଭିତରୁ ବହୁତ ଜଣ ସେଇଟା ଜାଣିନଥାନ୍ତି, କାରଣ ଏତେ ବଡ଼ ବଡ଼ କୁଦ ଥାଏ, ଭିତରେ କଣ ଗୋଟେ ଅଛି ବୋଲି କେହି ଜାଣିନଥିବେ, ଭଙ୍ଗା ଦଦରା ଇଏ। କିନ୍ତୁ ଜଙ୍ଗଲୀ ବାବା କିଏ ନେଇକିରି କଣ ଗୋଟେ ପହଞ୍ଚିବ। ଆଚ୍ଛା, ଗୋଟେ ଗୋଟେ ସମୟରେ ମୁଁ ଦେଖିଛି, ମୁଁ ଯେତେବେଳେ ରୁହେ ଖାଦ୍ୟର ଆବଶ୍ୟକତା ଟିକେ ଅଧିକା ହୁଏ, କାରଣ ସକାଳୁ ସିଏ ତ ଖାଇବେ 3ଟା 4ଟା ବେଳକୁ, କିନ୍ତୁ ସକାଳୁ ମୁଁ ଦେଖିଛି ମୁଁ ଯେତେବେଳେ ରହିବି କିଏ କଣ ଗୋଟେ ନେଇକି ଆସିକି ପହଞ୍ଚିବ, ବାବା ମୋତେ ତାକୁ ଅର୍ପଣ କରିଦେବେ। ବାବା କହିଥିଲେ ସବୁବେଳେ ଯେ ସତରେ ଏଠି ସମସ୍ତଙ୍କର ବ୍ୟବସ୍ଥା ଜଗନ୍ନାଥ ହିଁ କରନ୍ତି। ଆଉ ସେ ଅନୁଭବଟାକୁ ମଧ୍ୟ ପ୍ରାପ୍ତ ହେଇଛି। ଆପଣମାନେ ଗୋଟେ ଆଶ୍ଚର୍ଯ୍ୟ ହେବେ, ଆଜିକି ପୁରୀରେ ଏଇ ଯୋଉ ଆଶ୍ରମର ବ୍ୟବସ୍ଥା ଯେମିତି କହିଲେ ଗୋଟେ ପରେ ଗୋଟେ କାର୍ଯ୍ୟ ଯୋଜନା ବଢ଼ି ଚାଲିଛି, କିନ୍ତୁ ଆଶ୍ରମରେ 17 ବର୍ଷ ହେଇଗଲାଣି। ଆଶ୍ରମ କୌଣସି ଦିନ ବ୍ୟକ୍ତିଗତ ଭାବରେ ଯେଉଁମାନେ ବହୁତ ପୂର୍ବରୁ ଜଡ଼ିତ ଅଛନ୍ତି ସେମାନେ ଜାଣିଥିବେ, ଆଶ୍ରମ କୌଣସି ଦିନ କାହା ପାଖରେ ପହଞ୍ଚିନି ଯେ ଆମର ଅମୁକ କାର୍ଯ୍ୟଟି ପାଇଁ ଭିକ୍ଷା କରିବୁ। ଆପଣ ଦେଖିବେ ଗୋଟେ ବ୍ୟାନର କୋଉଠି ଲାଗିବନି, ଆପଣ ଦେଖିବେନି ଗୋଟେ ଡୋନେସନ ବକ୍ସ କୋଉଠି ଆସିବନି। ଆଉ ଆପଣମାନେ ଯେଉଁମାନେ ଜଡ଼ିତ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆସିଛନ୍ତି ଆଶ୍ରମକୁ, ଆପଣମାନେ ପ୍ରତ୍ୟେକ ଅନୁଭବ କରିଥିବେ କୋଉଦିନ କାହାକୁ କୁହାଯାଏ ନାହିଁ ଯେ ଆପଣ ଟଙ୍କାଟିଏ ବା କୌଣସି ଚାଉଳ ମୁଠାଟିଏ ପ୍ରଦାନ କରନ୍ତୁ। ପ୍ରକୃତ ପକ୍ଷରେ ଆମେ ଆଗରୁ ଭାବୁ ସାଧୁ ମହାତ୍ମା ମାନେ ଅଜଗର ବୃତ୍ତିରେ ରୁହନ୍ତି, ବହୁତ ଜଣ ସାଧୁ ମହାତ୍ମା ରୁହନ୍ତି, ଆମେ ଅନୁଭବ କରିଛୁ। ଭାରତବର୍ଷ ଭ୍ରମଣ ବେଳେ ବି ମୁଁ ବହୁତ ଥର ଅନୁଭବ କରିଛି। କିନ୍ତୁ ଆଶ୍ଚର୍ଯ୍ୟ, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହୁଏ, କାରଣ ଆଜି ସତରେ ଏତେ ବ୍ୟୟବହୁଳ ହେଲେ ବି ଆଜି ପର୍ଯ୍ୟନ୍ତ ଭଗବାନ କାହା ପାଖରେ ନେଇକରି ବ୍ୟବସ୍ଥା ପାଇଁ ବା ଇଏ ପାଇଁ କାହା ପାଖରେ ନେଇକି ଠିଆ କରିନାହାନ୍ତି। ଆମେ ବହୁତ ସମୟ ସୁବିଧା ଅସୁବିଧା ସମସ୍ତଙ୍କର ଥାଏ, ଆମେମାନେ ଚଳିଛୁ। କିନ୍ତୁ ମୁଁ ଏଇଟା ଅନୁଭବ କରିଛି, ବାରମ୍ବାର ଅନୁଭବ କରିଛି, ସମସ୍ତେ ବି ଯଦି ସତରେ ଅଜଗର ବୃତ୍ତିରେ ରୁହନ୍ତି ତାହେଲେ ବି ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରିବେ। କିନ୍ତୁ ଏଇଟା ତ କହିବା ନିଶ୍ଚିତ, ସେଇଟା ଆମର ଶ୍ରଦ୍ଧା ଆଉ ବିଶ୍ୱାସ। କିନ୍ତୁ ଆପଣମାନେ ଯେଉଁମାନେ ପ୍ରତ୍ୟେକ ବସିଛନ୍ତି ଏଇଠି, ବହୁତ ଜଣ ଏମିତି ବସିଛନ୍ତି, ବ୍ୟକ୍ତିମାନେ ବସିଛନ୍ତି ଯେଉଁମାନେ ନିଜ ପରିବାର ପାଇଁ ଯେଉଁଭଳି ଭାବରେ ଚିନ୍ତନ କରନ୍ତି, ସେଇଭଳି ଭାବରେ ଏଇ ଆନନ୍ଦଧାମର ଯେଉଁ ପରିବେଶ ଅଛି, ଯେଉଁ ପରିବାର ଅଛି, ତା ପ୍ରତି ମଧ୍ୟ ବହୁତ ଯଥେଷ୍ଟ ଭାବରେ ସବୁବେଳେ ଚିନ୍ତନ କରନ୍ତି। ଆପଣମାନଙ୍କ ଯୋଗୁଁ ହିଁ ଚାଲେ। ତେଣୁ ଆପଣମାନେ ଦେଖିବେ କିଛି ଜଣ ଯେତେବେଳେ ଆଶ୍ରମରେ ପ୍ରବେଶ କରିବେ, କିଛି ଜଣଙ୍କ ନାଁ ଲେଖା ହେଇଛି, କିନ୍ତୁ କିଏ କ'ଣ ଡୋନେସନ କରେ, କିଏ କ'ଣ କରେ ତା ଲେଖାଯାଏନି। ସେଥିରେ ଗୋଟେ ୱାର୍ଡ ଲେଖା ହେଇଛି, "Few among those who care for Anandadham." ତ ଆମେ ସେଇ ଭାବନାରେ ରହୁ, କିନ୍ତୁ ବାସ୍ତବରେ ଏଇ ଚିନ୍ତନ ଥାଏ ଆଉ ଆପଣମାନଙ୍କର ସହୃଦୟତା ଯୋଗୁଁ ଚାଲେ। କୌଣସି ତା ଦେହରେ ମୋର ବିଶେଷ କୌଣସି କର୍ମ ନାହିଁ ବା ଅଧିକାର ନାହିଁ ବା ମୋ ଯୋଗ୍ୟତା ନାହିଁ ଯେ ସେଥିପାଇଁ ଚାଲେ। ଭଗବାନଙ୍କ କୃପାରୁ ଏବଂ ଆପଣମାନଙ୍କ ସହୃଦୟତାରୁ ଚାଲିଛି। ଏବଂ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯଦି ଆମେ ଚେଷ୍ଟା କରୁଛେ, ଭଗବାନ ଆହୁରି ନିଶ୍ଚିତ ଭାବରେ ହାତ ବଢ଼େଇବେ, ଭଲ ଜିନିଷ।